ନଗରରେ ଭଡ଼ା ରହୁଥିବା ଜନୈକ ପ୍ରମୋଦ ପଣ୍ଡା, ତାଙ୍କ ପ୍ରମୋଦ ପରିଡ଼ା ଆଉ ତାଙ୍କ ପରିବାର ସହିତ ସେମାନେ ଭଡ଼ା ରୁହନ୍ତି। ଭୁବନେଶ୍ୱରରେ ତାଙ୍କର ପ୍ରାଇଭେଟ୍ ବିଜନେସ୍ ଅଛି। ସେ 31 ତାରିଖ ଦିନ ତା କୌଣସି କାମରେ ଏଇଠୁ ଘର ଛାଡ଼ିକି ତାଙ୍କ ଘର ପୁରୀ ଆଡ଼େ ଯାଇଥିଲେ। ସେମାନେ 2 ତାରିଖ ଦିନ ଫେରିଲାକୁ ଦେଖିଲାକୁ ତାଙ୍କ ଘରର କବାଟ ଭଙ୍ଗାଯାଇଛି। ଘରରେ ରଖିଥିବା ଆଲମିରା ଆଉ ଯେଉଁ ତାଙ୍କର ଷ୍ଟକ୍ ପ୍ଲେସ୍ ଥିଲା, ସେଇଥିରୁ ତାଙ୍କର ସୁନା ଅଳଙ୍କାର ଆଉ କିଛି ରୂପା ଅଳଙ୍କାର ଏସବୁ ଚୋରି ହେଇଛି। ଏ ବାବଦରେ ସେମାନେ 3 ତାରିଖ ଦିନ ଖାରବେଳ ନଗର ଥାନାରେ ଗୋଟେ ଏଫଆଇଆର୍ ରୁଜୁ କଲେ। ଖାରବେଳ ନଗର କେସ୍ ନମ୍ବର 496/24ରେ ଆମେ ଗୋଟେ କେସ୍ କଲୁ। ଆଇଆଇସି ଖାରବେଳ ଆଉ ତାଙ୍କ ଟିମ୍ ଆର ଇନଭେଷ୍ଟିଗେସନ୍ ଷ୍ଟାର୍ଟ କଲେ। ଇନଭେଷ୍ଟିଗେସନ୍ ଷ୍ଟାର୍ଟ କଲା ପରେ ଆମେ ଯେଉଁ ଟ୍ରାଡିସନାଲ ମେଥଡ଼ରେ ଆମକୁ ଜଣାପଡ଼ିଲା, ଏ ଯେଉଁ ପ୍ରମୋଦ ପରିଡ଼ା, ତାଙ୍କର ଭିଣୋଇ ଯିଏ ଅଛନ୍ତି ବଟକୃଷ୍ଣ ସ୍ୱାଇଁ, ସେ ମଧ୍ୟ ଭୁବନେଶ୍ୱରରେ ଏମିତି ଛୋଟ ମୋଟ କାମ କରନ୍ତି ଆଉ ଆଙ୍କ ଘରରେ ତାଙ୍କର ଟିକେ ରେପୋର୍ଟ ରହିଛି, ଯିବା ଆସିବା କରନ୍ତି। ଗୋଟେ ପୂର୍ବରେ ତାଙ୍କର ଘରୁ କିଛି ପଇସା ପତ୍ର ଗାୟବ ହେଇଯାଇଥିଲା। ସେ ବାବଦରେ ବି ତାଙ୍କର ଭିଣୋଇକୁ ଡାଉଟ୍ କରାଯାଇଥିଲା ସେତେବେଳେ, କିନ୍ତୁ ପରିବାରର ମାନ ସମ୍ମାନକୁ ଦେଖି ସେମାନେ କୌଣସି ଥାନାରେ ଅଭିଯୋଗ କରିନଥିଲେ।